ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 294କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ଲୋକ ହିଁ ସ୍ୱାର୍ଥପର। ଏ ଦୁନିଆରେ କେବଳ ମଣିଷ ହିଁ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ ଆଉ ନିରାଶ ହୋଇ ମରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିନ୍ତୁ ନିଜ ଉଦ୍ୟମରେ ହେଳା କର ନାହିଁ। ଭଗବାନଙ୍କୁ ବାଦ ଦେଲେ ତୁମେ ଯଦି ପୂଜା କରିବ, ସେ ହେଉଛି ସମୟ। ପରିସ୍ଥିତି ମଣିଷ ଠାରୁ ଅଧିକ ଶକ୍ତିଶାଳୀ। ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି। ଅସତ୍ୟର ଫଳ ଚିର ଅବଶୋଷ, ସତ୍ୟର ମୂଲ୍ୟ ଶାନ୍ତି। ପଇସା କେବଳ ବଞ୍ଚିବା ପାଇଁ ଦରକାର ହୋଇଥାଏ, ହସିବା ପାଇଁ ତ ଭଲ ସାଙ୍ଗଟିଏ ଦରକାର ହୋଇଥାଏ। ଜୀବନରେ ଯଦି ଜିତିବାକୁ ଚାହୁଁଛନ୍ତି, ତେବେ ସବୁକିଛି ସହ୍ୟ କରି ନୀରବ ରୁହନ୍ତୁ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ନେକ୍ସଟ ଟାଇମ୍ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।